Welcome to Nikita Kitchen. ଆସନ୍ତୁ, ଆଜି ଆମେ ଗାଁରେ ଭୋଜି ଷ୍ଟାଇଲର ମୁଢ଼ି ଘାଣ୍ଟ ବନେଇବା। ସେଥିପାଇଁ ପ୍ରଥମେ ଗ୍ୟାସରେ ଗୋଟେ କଢ଼େଇ ବସିବା। କଢ଼େଇ ଅଳ୍ପ ଗରମ ହେଲା ପରେ ସେଥିରେ କିଛି ବାଦାମକୁ ହାଲକା ଭାଜି ଆଣିବା। ସେଥିରେ କିଛି ତେଲ ଦେବେନି, ଦେଖିବେ ଯେମିତି ବାଦାମଟିର ଚୋପାଟି ଟିକେ ଟିକେ ଲାଲ ହୋଇଯିବ। ତାପରେ ତାକୁ କାଢ଼ି ଆଣିବା। ସେମ୍ କଢ଼େଇରେ କିଛି ରିଫାଇନ୍ ତେଲ ଦେବା ଏବଂ ସେଥିରେ ଅଧା କପ୍ କଞ୍ଚା ଚୁଡ଼ା ପକାଇବା ଏବଂ ହାଲକା ଟିକେ ଭାଜି ଆଣିବା। ଚୁଡ଼ାକୁ ଆପଣମାନେ ଧୋଇବେନି, ସେମିତି ହିଁ ଭାଜି ନେବେ। ଏବେ ଚୁଡ଼ା ଆମର ଭାଜି ହୋଇଗଲାନି, ତାକୁ ବି ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପୁଣି ଥରେ ସେମ୍ କଢ଼େଇରେ ଅଧା କପ୍ ତେଲ ଦେବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବଡ଼ ଆଳୁ ଏବଂ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଧୋଇଦେବା ଏବଂ ସେହି ତେଲରେ ତାକୁ ଭଲ ଭାବରେ ଛାଣି ଆଣିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଛାଣି ଆଣିବା। ଆପଣ ଚାହିଁଲେ ଆଳୁ ଏବଂ ଗାଜରକୁ ଅଲଗା ଅଲଗା କରି ମଧ୍ୟ ଛାଣିପାରିବେ। ମୁଁ ଏଇଠି ସାଙ୍ଗରେ ଛାଣି ନେଇଛି। ଏଇଠି ଆମର ଆଳୁ ଏବଂ ଗାଜରଟି ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ମୁଁ ଏଇଠି ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ମଧ୍ୟ ସେମ୍ ତେଲରେ ଆମେ ଭାଜି ଆଣିବା। ଦେଖନ୍ତୁ, ଏବେ ନଡ଼ିଆ ଭଲ ଭାବରେ ଭାଜି ଯାଇଛି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ମାଛ ମୁଣ୍ଡକୁ ଏବଂ ଲାଞ୍ଜକୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଳେଇ ତାକୁ ତେଲରେ ଛାଣି ଆଣିବା। ଏବେ ମାଛ ମୁଣ୍ଡ ଗୁଡ଼ିକ ଭଲ ଭାବରେ ଛାଣି ଯାଇଛି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ସେମ୍ କଢ଼େଇରେ କିଛି ସୋରିଷ ତେଲ ନେବା। ସେଥିରେ ଗୋଟା ମସଲା ପକାଇବା ଏବଂ ଦୁଇଟି ପିଆଜକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି। ସେସବୁକୁ ତେଲରେ ପକାଇବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଅଦା, ରସୁଣ ଏବଂ ଗୋଟେ ଟମାଟୋର ପେଷ୍ଟ ବନେଇବା, ତାକୁ ସେଥିରେ ପକାଇବା ଏବଂ ମସଲାକୁ ଭଲ ଭାବରେ ଗୋଳାଇବା। ତାପରେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ କସ୍ତୁରୀ ମେଥି ଏବଂ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ମସଲା ଏବେ ଆମର ରେଡ଼ି ହେଇଗଲାନି। ତାପରେ କିଛି ଅଧା କପ୍ ବୁଟ ଡାଲିକୁ ମୁଁ 3 ଘଣ୍ଟା ପୂର୍ବରୁ ବତୁରେଇ ରଖିଦେଇଥିଲି। ସେସବୁକୁ ସେଥିରେ ପକାଇବା ଏବଂ ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ପ୍ରେସରରେ ଗୋଟେ ସିଟି ମଧ୍ୟ ଦେଇପାରିବେ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ବୁଟ ଡାଲିଟି 80% ସିଝି ଯାଇଛି। ତାପରେ ଛାଣି ରଖିଥିବା ମାଛ ମୁଣ୍ଡ ଏବଂ ଲାଞ୍ଜକୁ ସେଥିରେ ପକାଇ ତାକୁ ଭାଙ୍ଗିଦେବା। ତାପରେ ଛାଣି ରଖିଥିବା ଆଳୁ ଏବଂ ଗାଜରକୁ ସେଥିରେ ପକାଇବା। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଭାଜି ରଖିଥିବା ବାଦାମକୁ ମୁଁ ହାଲକା ଟିକେ ଭାଙ୍ଗି ନେଇଛି, ତାକୁ ସେଥିରେ ପକାଇବା ଏବଂ ଭାଜି ରଖିଥିବା ଚୁଡ଼ା ଏବଂ ନଡ଼ିଆକୁ ମଧ୍ୟ ସେଥିରେ ପକାଇବା ଏବଂ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଚିନି ପକାଇବା। ଚିନି ପକାଇଲେ ତରକାରୀଟି ମିଠା ଲାଗିବନି, କିନ୍ତୁ ଟେଷ୍ଟ ଭଲ ଆସିବ। ତାପରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ପକାଇବା। ଏବେ ଆମର ମୁଢ଼ି ଘାଣ୍ଟ ରେଡ଼ି। ତାକୁ ଗୋଟେ ବାଉଲକୁ କାଢ଼ି ଆଣିବା। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Thank you.